ମୁଁ ଲୋପା, ଆପଣ ସମସ୍ତଙ୍କୁ ଲୋପା କିଚେନକୁ ବହୁତ ବହୁତ ସ୍ୱାଗତ। ଶ୍ରାବଣ ମାସ ଉପଲକ୍ଷେ ଆଜି ଏକ ରେସିପି ନେଇ ଆସିଛି, ତାହା ହେଉଛି ଆମ୍ବୁଲ ରାଇ। ହଁ, ଏଇ ଆମ୍ବୁଲ ରାଇଟି ଆମେ ଅରୁଆ ଅନ୍ନ ସହ ଲଗେଇକି ଖାଇପାରିବା, ଉଷୁନାରେ ବି ଖାଇପାରିବା, ବହୁତ ହି ସ୍ୱାଦିଷ୍ଟକର। ଆଉ ଥରେ ଏଇ ରେସିପିକୁ ଆପଣ ପ୍ରସ୍ତୁତ କରି ଖାଆନ୍ତୁ, ଜାଣିପାରିବେ ଖଟା ମିଠା ଟେଷ୍ଟର କେତେ ସ୍ୱାଦିଷ୍ଟ। ଆଶା କରିବି ଆଜିର ଭିଡ଼ିଓ ସମସ୍ତ ଭିଡ଼ିଓ ପରି ଆଜି ବି ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ ଆଉ ଆପଣଙ୍କର ବନ୍ଧୁବାନ୍ଧବ, ପ୍ରିୟଜନଙ୍କ ସାଙ୍ଗ ସହ ଭିଡ଼ିଓଟି ପସନ୍ଦ ଆସିଲେ ସେୟାର କରିବେ। ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଯେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆସନ୍ତୁ ଆଜିର ରେସିପିକି ଷ୍ଟାର୍ଟ କରିଦେବା। ଖୁବ୍ କମ୍ ସମୟରେ ଝଟପଟା ଆମ୍ବୁଲ ରାଇକି ପ୍ରସ୍ତୁତ କରିବା। ଏଠି ମୁଁ ଆମ୍ବୁଲ ରାଇ ପାଇଁ 5 ଖଣ୍ଡ ଆମ୍ବୁଲ ମୁଁ ନେଇ ଆସିଛି। ୟାକୁ ପ୍ରଥମେ ଆମେ ସଫା ପାଣିରେ, ଥଣ୍ଡା ପାଣିରେ ପ୍ରଥମେ ୟାକୁ ଧୋଇ ନେବା। ଦର୍ଶକ ବନ୍ଧୁ, ଏଠି ମୋର ଆମ୍ବୁଲ ସବୁତକର ଭିତର ଅଂଶକୁ ଖୋଲି ଆଣିଛି ଆଉ ୟାକୁ ଭଲ ଭାବରେ ଥଣ୍ଡା ପାଣିରେ ମୁଁ ଧୋଇ ଆଣିଛି। ଏବେ ୟା ସାଙ୍ଗକୁ ଗରମ ପାଣି ଦେଇଦେବା, ଥଣ୍ଡା ପାଣି ଦେବେ ନାହିଁ। ଜଲ୍ଦି ରୋଷେଇ କରିବାର ଥିଲେ ଗରମ ପାଣି ଦେବେ, ଯଦି କିଛି ସମୟ ଲେଟ୍ ପରେ ରୋଷେଇ କରିବେ ତାହେଲେ ତାକୁ ଥଣ୍ଡା ପାଣିରେ ଭିଜେଇ ପାରିବେ। କିନ୍ତୁ ଏଠି ମୋର ସାଙ୍ଗେ ସାଙ୍ଗେ ମୁଁ ପ୍ରିପାରେସନ୍ କରୁଛି, ସେଥିପାଇଁ ମୁଁ ଏଠି ଗରମ ପାଣିରେ ଭିଜେଇ ଦେଇଛି। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ୟା ସାଙ୍ଗକୁ ଏକ ମସଲା ତିଆରି କରିବା, ସେଥିପାଇଁ କିଛି ନଡ଼ିଆ କୋରା ଆଣିଛି, କିଛି ଶୁଖା କଞ୍ଚା ଲଙ୍କା, ଆଉ ଏଠି ମୁଁ ସୋରିଷ ଜିରାକୁ 15 ମିନିଟ୍ ହେବ ମୁଁ ୟାକୁ ପାଣିରେ ଭିଜେଇ ନେଇଛି। ଯେବେ ବି ସୋରିଷ ବାଟଣ କରିବେ, ସୋରିଷକୁ ରୋଷେଇ କରିବାର କିଛି ସମୟ ଆଗରୁ ପାଣିରେ ଭିଜେଇ ଦେବେ, ନାହିଁ ତ ମସଲା ବାଟି ସାରିଲା ପରେ ୟାକୁ କିଛି ସମୟ ଛାଡ଼ିଦେବେ, ତାର ସ୍ୱାଦ ଠିକ୍ ଆସିବ। ମୁଁ ଏଠି ଏକ ମିକ୍ସିଂ ବାର୍ ନେଇ ଆସିଛି। ଏବେ ଏଇ ଜିରା ଆଉ ସୋରିଷକୁ ଛାଣି କରି ଦେଇଦେବା ମିକ୍ସିଂ ଜାର୍ରେ। ଦର୍ଶକ ବନ୍ଧୁ, ଏଠି ମୋର ଜିରା ସୋରିଷକୁ ନେଇ ଆସିଛି, ୟା ସାଙ୍ଗକୁ 2ଟି ଶୁଖା ଲଙ୍କା। ଏଠି ମୁଁ କିଛି ନଡ଼ିଆ କୋରା ରଖିଛି, ନଡ଼ିଆ କୋରାରୁ ଆମେ ଏଠି 2 ସ୍ପୁନ୍ ଦେଇଦେବା, ଆଉ ବାକି ତକ ରଖିବା, ରୋଷେଇ ଟାଇମ୍ରେ ସେଠି ଆବଶ୍ୟକର ଆସିବ। ଏବେ ୟାକୁ ଆମେ ଚିକଣ କରିକି ବାଟି ଆଣିବା। ଏଥିରେ ହାଲକାରେ ଟିକେ ପାଣି ଦେଇଦେବା ଆଉ ଏଇ ବେଟରକୁ ଆମେ ଚିକଣ କରିକି ବାଟି ଆଣିବା। ଦର୍ଶକ ବନ୍ଧୁ, ଏଠି ଆମର ଦେଖନ୍ତୁ ଫାଇନାଲି ମସଲାଟି ଆମର ଏଠି ପେଷ୍ଟ ହୋଇସାରିଛି। ଚାଲନ୍ତୁ ଏବେ ଆମେ ଅନ୍ୟ ପାତ୍ରକୁ ୟାକୁ ଆମେ ଖୋଲି ନେବା। ଦର୍ଶକ ବନ୍ଧୁ, ଏଠି ଆମର ମସଲାଟି ପ୍ରିପାରେସନ୍ ହୋଇସାରିଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦର୍ଶକ ବନ୍ଧୁ, ଏଠି ମୁଁ ନନଷ୍ଟିକ୍ର ଏକ କଢ଼େଇ ନେଇଛି, ତାହା ଏଠି ମୁଁ ବସେଇ ନେଇଛି। ଆମର ଏଠି କଢ଼େଇ ଗରମ ହୋଇସାରିଲାଣି, ଏଥିରେ ଆମେ ତେଲ ଦେଇଦେବା। ଆପଣ ଘିଅରେ ଚାହୁଁଥିଲେ ପ୍ରସ୍ତୁତ କରିପାରିବେ, ସୋରିଷ ତେଲ ବି କରିପାରିବେ। ଏଠି ମୁଁ ରିଫାଇନ୍ ତେଲରେ ପ୍ରସ୍ତୁତ କରୁଛି। ଏଠି ଆମେ ତେଲ ଗରମ ହୋଇସାରିଲାଣି, ରଖିଥିବା ବାଟଣକୁ ଦେଇଦେବା। ଯେହେତୁ ଆମେ ଏଠି ସୋରିଷ ବାଟଣ ନେଇଛନ୍ତି, ଏକୁ ଆମେ ବେଶୀ କଷିବା ନାହିଁ, ଜଷ୍ଟ ଟିକେ ତେଲରେ ଏକୁ ଟିକେ ମିଶାଇଦେବା। 5ରୁ 4 ମିନିଟ୍ ଏକୁ ଆମେ ହାଲକାରେ କଷି ନେବା, ବେଶୀ କଷିବେ ନାହିଁ, ଯାହାକି ପିତା ଲାଗିବ। ଦର୍ଶକ ବନ୍ଧୁ, ଏଠି ମସଲା କଷି ସାରିଲାଣି। ରଖିଥିବା ଭିଜେଇକି ଆମ୍ବୁଲକୁ ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି, କେତେ ନରମ। ଏବେ ଏ ପାଣିକୁ ବି ନଷ୍ଟ କରିବେନି, ପାଣି ସହ ଆମ୍ବୁଲକୁ ଦେଇଦେବା। ପୁଣି ୟାକୁ ଭଲ ଭାବରେ ଗୋଳେଇ ନେବା। ଆମ୍ବୁଲ ଫୁଟି ଆସିଲାଣି। ଏଠି ମୁଁ 4 ଭାଗରୁ ଭାଗେ ଏଠି ମୁଁ ଆମ୍ବୁଲରେ ଆମେ ଏଥିରେ ପ୍ରସ୍ତୁତ କରିଥାନ୍ତି ଆମ୍ବୁଲରେ ଲୁଣ ଦେଇକି, ସେଥିପାଇଁ ମୁଁ ଲୁଣ ଦେଇନାହିଁ। ଆପଣ ପ୍ରଥମେ ଚାଖି ସାରିବେ ଆମ୍ବୁଲ ରାଇକି, ଲୁଣ ନ ହେଇଥିଲେ ଦେଇଦେବେ। ସେଥିପାଇଁ ମୁଁ ଏଠି ଲୁଣ ଦେଇନାହିଁ, ଆମ୍ବୁଲରେ ଲୁଣ ଥାଏ। ୟାକୁ ଆମେ 15 ମିନିଟ୍ କି 10 ମିନିଟ୍ ଫୁଟିବା ପାଇଁକି ଛାଡ଼ିଦେବା। ଏଠି ମୁଁ କିଛି ଗୁଡ଼ ନେଇ ଆସିଛି, ଆପଣଙ୍କୁ ଗୁଡ଼ ଥିଲେ ଦେଇପାରିବେ, ଚିନି ଥିଲେ ବି ଦେଇପାରିବେ। ଏଠି ମୁଁ 2 ସ୍ପୁନ୍ ଗୁଡ଼ ଦେଇଦେଉଛି। ମୋର ଆପଣଙ୍କର ଖଟା ମିଠା ଯେତିକି ଆବଶ୍ୟକ ସେତିକି ଏଠି ଗୁଡ଼ ଆପଣ ନେଇପାରିବେ। 2 ସ୍ପୁନ୍ ଏଠି ମୁଁ ଗୁଡ଼ ଦେଇଦେଲି।
ଗୁଡ଼କୁ ୟା ସାଙ୍ଗକୁ ଭଲ ଭାବରେ ମିଳେଇ ନେବା। ମିଶିବା ପାଇଁ ଟିକେ ସମୟ ଲାଗିବ। ଗୁଡ଼ ଦେଲେ ଆମ୍ବୁଲ ରାଇର ଗୋଟେ କଲର୍ ଆଉ ଟେକ୍ସଚର୍ ଅଲଗା ଆସେ, ସ୍ୱାଦ ବି ବହୁତ ଖଟା ମିଠା ଆସେ। ଏଠି ମୁଁ କଳା ସୋରିଷ ନେଇଛି। ଆପଣଙ୍କ ପାଖରେ ଧଳା ସୋରିଷ ଥିଲେ ବି ଆପଣ ଏଠି ନେଇପାରିବେ। କେବଳ ଧଳା ସୋରିଷ କଳା ସୋରିଷର ମିଶ୍ରଣରେ ଏଇ ରାଇତାଟି ପ୍ରସ୍ତୁତ କରିପାରିବେ। ୟା ସାଙ୍ଗକୁ କିଛି ରଖିଥିଲି ନଡ଼ିଆ କୋରାକୁ, ଇଏ ବି 2 ସ୍ପୁନ୍ ହେବ। ଏଇ କଷ୍ଟିରେ ଆମେ ନଡ଼ିଆ ପୁରକୁ ଦେଇଦେବା। ୟାକୁ ଟିକେ ପେଷ୍ଟ କରିକି ବାଟି ଆଣିବେ। ନଡ଼ିଆ ପୁରକୁ ଦେଇ ଦେଇକି ୟାକୁ ଆଉ ଥରେ ଆମେ ଗୋଳେଇ ନେବା। ଆଉ ବେଶୀ ଫୁଟେଇବା ନାହିଁ, 1ରୁ 2 ମିନିଟ୍ ଲୋରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଫୁଟେଇ ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆମର ଆମ୍ବୁଲ ରାଇଟି ପୁରା ଫୁଟି ଆସିଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ୟାକୁ ଆମେ ଥଣ୍ଡା କରିବାକୁ 5 ମିନିଟ୍ ଛାଡ଼ିଦେବା। ଦର୍ଶକ ବନ୍ଧୁ, ଏଠି ଆମର ଥଣ୍ଡା ହେଇସାରିଛି। ୟା ସାଙ୍ଗକୁ କିଛି ମୁଁ ଏଠି ଦହି ରଖିଛି, ଦେଇଦେବା। ଇଏ ହେଉଛି ବସା ଦହି, ଫ୍ରେଶ୍ ଦହି, ଖଟା ନୁହଁ। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। କେବେ ବି ଗରମ ଥିବା ସମୟରେ ଦହିକୁ ଏଡ଼୍ କରିବେ ନାହିଁ, ନାହିଁ ତ ସେ ଛେନା ଛିଡ଼ିଯିବ, ୟାର ସ୍ୱାଦ ବିଲକୁଲ ଠିକ୍ ଆସିବ ନାହିଁ। ବାସ୍, ଗୋଳେଇ ଦେବା। ଏବେ ଚାଲନ୍ତୁ, ୟା ସାଙ୍ଗକୁ ମୁଁ ଏଠି କିଛି ଆମ୍ବ କଷି ଅଦାକୁ ଛେଚି କରି ନେଇଛି। ଆପଣଙ୍କ ପାଖରେ ଥିଲେ ବି ୟାକୁ ଗ୍ରେଟରରେ କୋରିକି ନେଇପାରିବେ। ୟା ଉପରେ ଆମେ ଦେଇଦେବା। ଏବେ ଚାଲନ୍ତୁ ୟା ସାଙ୍ଗେ ଗୋଟେ ଛୁଙ୍କ ଦେବା। ଦର୍ଶକ ବନ୍ଧୁ, ଏଠି ମୁଁ ନନଷ୍ଟିକ୍ର ଗୋଟେ ତଡ଼କା ପ୍ୟାନ୍ ବସାଇ ଦେଇଛି। ସେଥିରେ ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଇସାରିଲାଣି। ରଖିଥିଲି ଗୋଟେ ଇଞ୍ଚର ହେଙ୍ଗୁକୁ ଦେଇଦେବା। ହେଙ୍ଗୁ ଫୁଟିଗଲା ପରେ ଗୋଟେ ସ୍ପୁନ୍ର ପାଞ୍ଚ ଫୁଟଣ ଦେଇଦେବା। କିଛି ଶୁଖା ଲଙ୍କା ରଖିଥିଲି, ଦେଇଦେବା। କିଛି ଭୃସଙ୍ଗ ପତ୍ର ବି ଦେଇଦେବା। ହାଲକାରେ ୟାକୁ ଏପଟ ସେପଟ ଟିକେ କରିନେବା। ପ୍ରସ୍ତୁତି କରିଥିବା ଛୁଙ୍କକୁ ଏବେ ଦହି ଉପରେ ଦେଇଦେବା। ଏଠି ଆମର ଫାଇନାଲି ପ୍ରସ୍ତୁତ ହୋଇଗଲା ଆମ୍ବୁଲ ରାଇ। ଆପଣ ୟାକୁ ଗରମ ଭାତରେ ଖାଇପାରିବେ, ଉଷୁନା କିମ୍ବା ଅରୁଆରେ। ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ। ଆଶା କରେ ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ କରି ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ, ପ୍ଲିଜ୍ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆପଣ ବି ଏଇ ଆମ୍ବୁଲ ରାଇକି ପ୍ରସ୍ତୁତ କରି ଖାଆନ୍ତୁ, ଟେଷ୍ଟ ନିଅନ୍ତୁ ଏଇ ଶ୍ରାବଣ ମାସରେ। ଏଇଟା ମୁଁ ପ୍ରସ୍ତୁତ କରିଛି ବିନା ପିଆଜ ରସୁଣରେ। ଆପଣ ଚାହିଁଲେ ବି ପିଆଜ ରସୁଣ ପକେଇକି କରିପାରିବେ। ରହୁଛି, ନେଇ ଆସିବି ଆପଣଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ସହ ନୂଆ ରେସିପି।